ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆସନ୍ତୁ ଆଜି ଦେଖିବା ଜବ୍ ଅପଡ଼େଟ୍ ରହିଛି The New India Assurance Corporation Limited ତରଫରୁ। ବହୁତ ସାରା ପୋଷ୍ଟ ରହିଛି, 312ଟା post. So let's begin.
Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି The New India Assurance Company Limited ତରଫରୁ, ଯାହାକି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଣ୍ଡରଟେକିଂରେ ଚାଲିଛି। ମୁମ୍ବାଇରେ ଅଛି ଏଇଟା, ଠିକ୍ ଅଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ଏଥିରେ ବାହାରିଛି। ଟୋଟାଲି 312ଟା ପୋଷ୍ଟ ବାହାରିଛି। ଦେଖନ୍ତୁ, କମ୍ପାନୀ ସେକ୍ରେଟାରୀରେ ଦୁଇଟା ପୋଷ୍ଟ ଟୋଟାଲି ବାହାରିଛି, ଲିଗାଲରେ 30ଟା, ଜେନେରାଲିଷ୍ଟରେ ଟୋଟାଲି 245ଟା ପୋଷ୍ଟ ବାହାରିଛି, ହାଏଷ୍ଟ ବାହାରିଛି। ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟରେ 35ଟା ପୋଷ୍ଟ ବାହାରିଛି। ଏଥିରେ ବହୁତ ସାରା ପୋଷ୍ଟ ରହିଛି, ଭ୍ୟାକାନ୍ସି ରହିଛି, ଯାହା ସବୁ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ରହିଛି। ଆପଣ SC, ST, OBC, ଜେନେରାଲଙ୍କ ପାଇଁ ରିଜର୍ଭ ରହିଛି ସବୁ। ଯେମିତି PWD ମାନଙ୍କ ପାଇଁ ବି ରିଜର୍ଭ ରଖାଯାଇଛି କିଛି କିଛି ପୋଷ୍ଟ। ଏଥିରେ ଆପଣ ପକାଇ ପାରିବେ। କେବେଠୁ ଆପଣ ଷ୍ଟାର୍ଟ ହେବ? ଦେଖନ୍ତୁ, 10 ତାରିଖରୁ ଆପଣ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି 26 ଡିସେମ୍ବର। ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ ଫାଷ୍ଟ ଫେଜ୍ରେ, ଯେଉଁଟାକି 30 ଜାନୁଆରୀରେ ହେବ। ସେକେଣ୍ଡ ଫେଜ୍ରେ ଆପଣଙ୍କର ରହିଛି 2 ମେରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଠିକ୍ ଅଛି। ଦେଖନ୍ତୁ, ଏଥିରେ ପାଇଁ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। Candidate should apply for any one discipline only. ଏଥିରେ ଆପଣଙ୍କୁ ଗୋଟେ ମାତ୍ର ଜବ୍ ପାଇଁ ଆପ୍ଲାଏ କରିପାରିବେ। ଅର୍ଥାତ୍ application made for more than one discipline, ଆପଣ ଯଦି ଗୋଟେ ଡିସିପ୍ଲିନ୍, ଅଧିକାଂଶ ଡିସିପ୍ଲିନ୍ ଆପଣ ଯଦି ଏଣ୍ଟର କରନ୍ତି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟା ଇନଭ୍ୟାଲିଡ଼ରେ ଯିବ। ଦେଖନ୍ତୁ, ଆପଣଙ୍କର ଯାହା ଯାହା ମିନିମମ୍ କ୍ୱାଲିଫିକେସନ୍ ରହିବ, କମ୍ପାନୀ ସେକ୍ରେଟାରୀ ଆପଣ ଯଦି ରହିବେ, ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହେଇଥିବେ ଏନି ଡିସିପ୍ଲିନରେ, ଆପଣଙ୍କର ମିନିମମ୍ ମାର୍କସିଟ୍ ଥିବ 60% ମାର୍କ ଥିଲେ ଆପଣଙ୍କୁ ଆଲାଉ କରାଯିବ। ଏବଂ ଆପଣ କରିଥିବେ ଯଦି ACS କିମ୍ବା FCS from ICSIରୁ, ତାହେଲେ ଆପଣଙ୍କୁ ପକାଇ ପାରିବେ କମ୍ପାନୀ ସେକ୍ରେଟାରୀରେ। ଲିଗାଲରେ ଆପଣଙ୍କର ରହିବ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଲ। ଏଥିରେ ଲ ରହିଛି। ଲରେ କିମ୍ବା ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର। ମିନିମମ୍ 60% ମାର୍କ ରହିଛି ଜେନେରାଲ ପିଲାଙ୍କ ପାଇଁ। SC, ST, PWD ମାନଙ୍କର ରହିଛି 55% mark. Then finance and ଆକାଉଣ୍ଟାଣ୍ଟରେ ଆପଣଙ୍କର ରହିଛି chartered accountant ICAI and graduation କିମ୍ବା post graduation in any discipline with minimum 60% mark. 55% SC, ST, PWD ମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। Or cost and management accountant, the Institute of Cost Accountant of India, earlier known as ICWAI, ଯଦି ଏଥିରେ ଆପଣ କରିଛନ୍ତି ଏବଂ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ କରିଛନ୍ତି ମିନିମମ୍ 65 60% ମାର୍କରେ, ତାହେଲେ ଆପଣ ଏଥିରେ ଫାଇନାନ୍ସ କିମ୍ବା ଆକାଉଣ୍ଟାଣ୍ଟରେ ପକାଇ ପାରିବେ। ଦେଖନ୍ତୁ, ଆଉ ଗୋଟେ ବି ରହିଛି ଆପଣଙ୍କର MBA। ଦେଖନ୍ତୁ, ଆଉ ଗୋଟେ ରହିଛି ଫାଇନାନ୍ସ ଆକାଉଣ୍ଟାଣ୍ଟରେ ଆପଣ ପକାଇ ପାରିବେ। MBA କିମ୍ବା ଫାଇନାନ୍ସ କିମ୍ବା PGDM finance କରିଥିବେ, ମିନିମମ୍ 60% ମାର୍କ ଥିବ କିମ୍ବା 55% ମାର୍କ ଥିବ, ଯାହାକି SC, ST, PW ପିଲାମାନଙ୍କ ପାଇଁ। ଏବଂ ଆପଣ ଯଦି MCom କରିଥିବେ, ମାଷ୍ଟର ଇନ୍ କମର୍ସ କରିଥିବେ ୱିଥ୍ ମିନିମମ୍ 60% ମାର୍କ, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଆପଣ କ୍ୱାଲିଫାଏ କରିଥିବେ ଆପଣଙ୍କର 1/12/2018, ମାନେ 1 ଡିସେମ୍ବର ସୁଦ୍ଧା ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି ପେ ସାଲାରୀ ରହିଛି 32,795ରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି। ଦେନ୍ ଆପଣଙ୍କୁ 55,335 ଟଙ୍କା ଯାଏଁ ଆପଣଙ୍କର ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ଜେନେରାଲିଷ୍ଟଙ୍କ ପାଇଁ ଆପଣଙ୍କର ଯାହା ଉପରେ କହିଲି ରହିଛି, ମିନିମମ୍ କ୍ୱାଲିଫିକେସନ୍ ରହିଛି graduate, post graduate in any discipline from a recognized university or any equivalent qualification ଆପଣଙ୍କର ଯାହା ରହିଛି। ସ୍ପେଶାଲିଷ୍ଟ ପାଇଁ ଆପଣଙ୍କର ରହିଛି candidate must possess the minimum qualification as follows. ଯାହା ଆପଣଙ୍କର ଉପରେ ଟେବୁଲରେ ଯାହା ସବୁ ରହିଛି, ସେଇ କ୍ୱାଲିଫିକେସନ୍ ଆପଣ ରହିଥିଲେ, କ୍ୱାଲିଫିକେସନ୍ ରହିଥିବେ, ଡିସେମ୍ବର 1 ସୁଦ୍ଧା ଆପଣ ଯଦି କ୍ୱାଲିଫାଏ କରିଥିବେ, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଏଜ୍ ଆପଣଙ୍କର ମିନିମମ୍ ରହିଛି 21 ଇୟର୍ସ, ମ୍ୟାକ୍ସିମମ୍ ରହିଛି 30 ଇୟର୍ସ, ଠିକ୍ ଅଛି। ଏଥିରେ ଆପଣଙ୍କର ଲେଖା ହେଇଛି, ଆପଣ 2 ଡିସେମ୍ବର 1988 ପୂର୍ବରୁ ଜନ୍ମ ହେଇନଥିବେ କିମ୍ବା 1 ଡିସେମ୍ବର 1997 ପରେ ଜନ୍ମ ହେଇନଥିବେ, ଠିକ୍ ଅଛି। ଏ ଦୁଇଟାକ ଡେଟ୍ ଇନକ୍ଲୁଡ଼ ଅଛି। ଆପଣ ଏଇ ଦୁଇଟା ଡେଟ୍ ଜନ୍ମ ହେଇଥିଲେ ମଧ୍ୟ ଏଥିରେ ପକାଇ ପାରିବେ। ଦେଖନ୍ତୁ, CGPA ଆପଣ ଯଦି 59.99% ଆପଣ ରଖିଛନ୍ତି, ତାହେଲେ ଆପଣ ଏଟାକୁ 60।
Will be treated as less than 60%. ଆପଣ 60% ମାର୍କ ଯାହା ରିକ୍ୱାର ଅଛି, ଆପଣଙ୍କର ଯଦି ଅଛି 59.99%, ତାହେଲେ ଆପଣ ଏଥିରେ ପକାଇ ପାରିବେ ନାହିଁ। ଠିକ୍ ଅଛି। ଏଥିରେ ଆପଣଙ୍କର ଯାହା ରହିଛି ଦେଖନ୍ତୁ, ଆପଣଙ୍କ ପ୍ରିଲିମିନାରୀ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ଅବଜେକ୍ଟିଭ୍ ଟେଷ୍ଟ କରାଯିବ, ମେନ୍ ଅଛି, ମେନ୍ ଏକ୍ଜାମ୍ ବି କରାଯିବ। ଠିକ୍ ଅଛି। ମେନ୍ ଏକ୍ଜାମ୍ କଲା ପରେ ଆପଣ କ୍ୱାଲିଫାଏ ହେଲା ପରେ ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଦେଖନ୍ତୁ, କାଟାଗୋରୀ ଅଛି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ପାଇଁ ଯେଉଁ ରଖାଯାଇଛି ରିଜର୍ଭେସନ୍ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କ୍ଲାସ୍ 3 ବର୍ଷ, ଏମିତି ଆପଣଙ୍କର ଦେଖନ୍ତୁ ଆପଣ ରିଜର୍ଭେସନ୍ ରଖାଯାଇଛି। ଡିଜାବିଲିଟି ପାଇଁ କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ କିଛି ଅଛି, ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ସେଥିପାଇଁ କିଛି ରିଜର୍ଭେସନ୍ ରଖାଯାଇଛି। ଠିକ୍ ଅଛି। ଦେଖନ୍ତୁ କ'ଣ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ରହୁଛି English language, reasoning ability, quantitative aptitude. Totally mark ଆପଣଙ୍କର ରହୁଛି 100। 100 ମାର୍କରୁ ଆପଣଙ୍କୁ ଦିଆଯିବ ଗୋଟେ ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯିବ ଏଟାକୁ କ୍ୱାଲିଫାଏ କରିବା ପାଇଁ, କ୍ଲିୟର କରିବା ପାଇଁ। ତାହେଲେ ମେନ୍ ଏକ୍ଜାମ୍ରେ ଆପଣଙ୍କର ରହିବ test of reasoning, test of English language, general awareness, quantitative aptitude. Total 200 mark ଅଛି, 2 ଘଣ୍ଟାର ଏକ୍ଜାମ୍ ଅଛି। ଫର୍ ସ୍ପେଶାଲିଷ୍ଟମାନଙ୍କ ପାଇଁ ଅଛି ସେଇ 200 ମାର୍କ 2 ଘଣ୍ଟା ପାଇଁ। ଏଥିରେ କିନ୍ତୁ ଆପଣଙ୍କର ରହିବ ସେମ୍ ରହିବ, ବଟ୍ ସ୍ପେଶାଲିଷ୍ଟ ଷ୍ଟ୍ରିମ୍ ଆପଣଙ୍କର ଯାହା ଅଛି ସେଥିରୁ କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କୁ କିଛି ଦିଆଯିବ 40 ମାର୍କର। ଏଥିରେ ଆପଣଙ୍କର ଯାହା ଯାହା ସବୁ ଦରକାର ହେବ ଡିଜାବିଲିଟି ସାର୍ଟିଫିକେଟ୍, ଆପଣ ଏଇ ପିଡିଏଫ୍ର ଲାଷ୍ଟ ଆଡ଼କୁ, ଆପଣଙ୍କର ପିଡିଏଫ୍ର ଲାଷ୍ଟ ଆଡ଼କୁ ଏସବୁ ମିଳିଯିବ, ପେଜ୍ ମିଳିଯିବ। ସେଥିରୁ ଆପଣ ଡାଉନଲୋଡ଼୍ କରି ଫିଲ୍ଅପ୍ କରିକି ସେଇଟାକୁ ଆପଣଙ୍କୁ ଏଇଠି ସହିତ ଆଟାଚ୍ କରିକି ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି। ଫର୍ମ ପକାଇଲା ବେଳକୁ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣଙ୍କର ରହିଛି। At the time of interview call letter ଆପଣଙ୍କର ଥିବା ଦରକାର, valid system generated print out ଆପଣ ନେଇକି ଯାଇଥିବେ, ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ନେଇଥିବେ, ଆଇଡେଣ୍ଟିଟି କାର୍ଡ଼, ଆଇଡେଣ୍ଟିଟି ଭେରିଫିକେସନ୍ ମାନେ ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ କିଛି ଆପଣ ନେଇକି ଯାଇଥିବେ, ମାର୍କସିଟ୍ ଆପଣଙ୍କର ଯେଉଁ 10th, 12th ଯାହା ସବୁ ରହିଛି, ଗ୍ରାଜୁଏସନ୍ର ଯାହା ସବୁ CGPA, OGPA ଯାହା ବି ଆପଣଙ୍କୁ ସବୁ ଆୱାର୍ଡ଼ ହେଇଛି, ସେସବୁ ସାର୍ଟିଫିକେଟ୍ ଆପଣ ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଯଦି ଆପଣ ଜେନେରାଲଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଏଠି ଦରକାର ନାହିଁ, ଯେଉଁମାନେ SC, ST, OBC କିମ୍ବା PWD category ରହିଛନ୍ତି, ସେମାନଙ୍କୁ ନେଇକି କାଷ୍ଟ ସାର୍ଟିଫିକେଟ୍ ନେଇକି ଦେବାକୁ ପଡ଼ିବ। ଯେଉଁମାନେ ଡିଜାବିଲିଟି ବି ଯେଉଁମାନଙ୍କର ରହିଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ଏଠି SC, ST, PWD ମାନଙ୍କ ପାଇଁ 100 ଟଙ୍କା। ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 600 ଟଙ୍କା ଲେଖାଏଁ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେନ୍ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଟୋଟାଲି ଅଲଗା ସବୁଆଡ଼େ ଅଲଗା ଅଲଗା ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିଛି ଏଠି। ଫେଜ୍ 1ରେ ବି ରହିଛି, ଫେଜ୍ 2ରେ ବି ଆପଣଙ୍କର କିଛି ସେଣ୍ଟର ରହିଛି। ଓଡ଼ିଶା ପାଇଁ ଆପଣଙ୍କର ଅଛି ଭୁବନେଶ୍ୱରରେ ରହିଛି। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଅନଲାଇନ୍ କରିବେ। ଏଥିରେ ଆପଣ ୱେବସାଇଟ୍ ରହିବ newindia.co.in। Click here for new registration. New registration ପରେ ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଥିରେ ଫାଇନାଲ୍ ସବମିଟ୍ କରିବେ। ଆପଣଙ୍କ ଡାଟା ଯାହା ସବୁ ଅଛି ଫାଇନାଲ୍ ସବମିଟ୍ କରିବେ ଆପଣ। ତାପରେ ଦେନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। Then document scan and upload ଲାଷ୍ଟରେ ଆପଣଙ୍କର ରହିଛି। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏହାର ଗୋଟେ କପି ମିଳିବ, ସେଇଟାକୁ ଆପଣ ନେଇକି ଯିବେ ଏକ୍ଜାମ୍ ଟାଇମ୍ରେ। ଠିକ୍ ଅଛି। ଆପଣଙ୍କ ଏଥିରେ ଥମ୍ବ ଇମ୍ପ୍ରେସନ୍ ବି ଦେବାକୁ ପଡ଼ିବ। ଫାଇଲ୍ ସାଇଜ୍ JPG ଅଛି, JPG କିମ୍ବା JPEG ଫର୍ମାଟ୍ରେ ଡାଇମେନସନ୍ 240 240 ରହିଛି, 200 DPIର। ଠିକ୍ ଅଛି। ଫାଇଲ୍ ସାଇଜ୍ ଆପଣଙ୍କର ରହିବ 20 କେବିରୁ 50 କେବି ଭିତରେ ଆପଣଙ୍କର ଫାଇଲ୍ ସାଇଜ୍ ଥମ୍ବ ଇମ୍ପ୍ରେସନ୍ ମାଗିଛି। ଠିକ୍ ଅଛି। ସିଗ୍ନେଚର୍ କିମ୍ବା hand written declaration in capital letter shall not be accepted. ଆପଣଙ୍କ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଆକ୍ସେପ୍ଟ କରାଯିବନି। ଠିକ୍ ଅଛି। ଆପଣଙ୍କର ଯାହା ବି ଡିକ୍ଲାରେସନ୍ ତଳେ ଆପଣଙ୍କ ଫର୍ମାଟ୍ ମିଳିଯିବ, ସେଇଟାକୁ ଆପଣ ୟୁଜ୍ କରିକି ଫିଲ୍ଅପ୍ କରିକି ସ୍କାନ୍ କରିକି ଏଟାକୁ ଆପଣ ଦେବାକୁ ପଡ଼ିବ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। MS।
ଆପଣଙ୍କୁ ତାପରେ ଦେନ୍ ଆପଣଙ୍କୁ କଲ୍ ଲେଟର୍ ଯେତେବେଳେ ଆପଣଙ୍କର ମିଳିବ, ଆପଣ ଡାଉନଲୋଡ଼୍ କରିପାରିବେ ସେ newindia.co.inରୁ, ଯାହାକି ଟେଷ୍ଟ ଏକ୍ଜାମ୍ ପାଇଁ।
ଦେଖନ୍ତୁ, ଏଠି ସ୍ପେଶାଲ ଇନଷ୍ଟ୍ରକ୍ସନ୍ କିଛି ରହିଛି SC, ST, PW ପିଲାମାନଙ୍କ ପାଇଁ। ଦେଖନ୍ତୁ, ସେ ତାଙ୍କୁ କିଛି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରୁ କିମ୍ବା ରେଭିନ୍ୟୁ ଅଫିସରଙ୍କ ପାଖରୁ ଏବଂ ତାଙ୍କ ସହିତ ଏହା ସହିତ ଗୋଟେ ଡିକ୍ଲାରେସନ୍ ଫର୍ମ ବି ତାଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଯାହା ବି ଆସୁଛି ଡକୁମେଣ୍ଟ ଇସ୍ୟୁ, ଡକୁମେଣ୍ଟ ସବୁ ଦେବେ, 31, ମାନେ 31 ମାର୍ଚ୍ଚ ପୂର୍ବରୁ ଇସ୍ୟୁ ହୋଇନଥିବା ଦରକାର। 31 ମାର୍ଚ୍ଚ ପରେ ଇସ୍ୟୁ ହେଇଥିଲେ ଏଇଟା ଆଲାଉ କରାଯିବ। ଠିକ୍ ଅଛି। ଏ ସବୁ ଫର୍ମାଟ୍ ଆପଣଙ୍କୁ ଏଣ୍ଡରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। Certificate to be produced by a candidate belonging to schedule caste, SC, ST ପିଲାମାନଙ୍କ ପାଇଁ ଏଟାକୁ ପ୍ରିଣ୍ଟ କରିକି ଆପଣଙ୍କୁ ଏଇ ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ବ୍ୟାକୱାର୍ଡ଼ କ୍ଲାସ୍ OBC ମାନଙ୍କ ପାଇଁ ଏ ଫର୍ମାଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଡିଜାବିଲିଟି ସାର୍ଟିଫିକେଟ୍ ବି ରହିଛି ଏଥିରେ। In case of multiple disability, ଆପଣଙ୍କୁ ଅଧିକାଂଶ ଡିଜାବିଲିଟି ଅଧିକ ଯଦି କିଛି ହେଇଛି, ତାହେଲେ ଏ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ଦେବାକୁ ପଡ଼ିବ। ଠିକ୍ ଅଛି। Then form of certificate applicable for released retired personnel. ଯେଉଁମାନେ ରିଟାୟାର କରିଛନ୍ତି, ସେମାନେ ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଠିକ୍ ରହିବ। For serving personnel, application serving personnel who are due to released within one year. ଦେଖନ୍ତୁ, ଏଇଟା ବି ଆପଣଙ୍କ ଯଦି କିଛି ଦରକାର ଅଛି, ତାହେଲେ ଏଇଟାକୁ ପକାଇ ପାରିବେ। ଆର୍ମ ଫୋର୍ସ ଯଦି ଆପଣ ଅଛନ୍ତି, ୱିଦିନ୍ ୱାନ୍ ଇୟର୍ରେ ଆପଣ ବାହାରି ଯାଇଛନ୍ତି, ରିଏମ୍ପ୍ଲୟମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ ଦେବାକୁ ପଡ଼ିବ। ବହୁତ ସାରା ଫର୍ମାଟ୍ ତଳେ ଆପଣଙ୍କୁ ରହିଛି। ଇଲିଜିବିଲିଟି ଆପଣଙ୍କୁ ବହୁତ ଏଇଟା କହିଛି। ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିକି ଏଇଟା ଦେବାକୁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ଠିକ୍ ଗୋଟେ ଅଛି, ସେମ୍ ରହିବ ସମସ୍ତଙ୍କ ପାଇଁ ସେମ୍। ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ଦେଖନ୍ତୁ, ଠିକ୍ ଅଛି, The New India Assurance Company Limited ତରଫରୁ। Like, comment and share the video and subscribe channel and press the bell icon for more updates. Thank you.